ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ କିଛି ଗୋଟେ ଅପରଚ୍ୟୁନିଟି ମୁଁ ନେଇକି ଆସିଛି। ଯେଉଁ ବ୍ୟକ୍ତି ବିଶେଷମାନେ ନିଜର କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ନିଜେ ନିଜର ଗୋଟେ ସୋରୁମ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ସୋରୁମ୍ ଯେଉଁଥିରେ କି ଅଟୋମୋବାଇଲ୍ସ, ଯେମିତି ଆପଣମାନେ କିଛି ଗାଡ଼ି ବିକିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଆଣିଛି କି ଓଡ଼ିଶାରେ ଟୋଟୋ, ଯେଉଁଟାକି ଆପଣଙ୍କର ଟେରା ମୋବାଇଲ୍ସ, ଟେରା ଅଟୋମୋବାଇଲ୍ସ ତରଫରୁ ଯେଉଁ ଗୋଟେ ଟୋଟୋ ମଡ଼େଲ୍ ଯେଉଁଟା ଲଞ୍ଚ ହେଇଛି। ଟୋଟୋ ଆପଣମାନେ ଜାଣିନାହାନ୍ତି, ଯଦି ବି ଜାଣିଥିବେ ତଥାପି ମୁଁ ଆପଣମାନଙ୍କୁ କନଫର୍ମେସନ୍ ପାଇଁ କିଛିଟା ଫଟୋ ଦେଖେଇବି ସେ ଅଟୋମୋବାଇଲ୍ସର, ଯେଉଁଟାକି ଓଡ଼ିଶାରେ ଲଞ୍ଚ ହେଇନାହିଁ। ଓଡ଼ିଶାରେ ଏବେ ରିସେଣ୍ଟଲି ଲଞ୍ଚ ହେଇଛି, ଯେଉଁଟାକି କେବଳ ଭୁବନେଶ୍ୱରରେ ହିଁ ଫଙ୍କସନ୍ କରୁଛି। ତ ଆପଣମାନେ ଦେଖିଥିବେ କି କିଛିଟା ବ୍ୟାଟେରୀ ବାଲା ଭେହିକିଲ୍, ଯେଉଁଥିରେ କି ୱିଦାଉଟ୍ ଏନି ଫୁଏଲ୍ସ, ମାନେ ଡିଜେଲ ବା କୌଣସି ପେଟ୍ରୋଲ, କୌଣସି ବି ଫୁଏଲ୍ ୟୁଜ୍ ନ କରିକି ସେମାନେ ବ୍ୟାଟେରୀ ଓନ୍ଲି ଚାର୍ଜିଂ କରିକି ହିଁ ସେ ଗାଡ଼ିକୁ ୟୁଜ୍ କରାଯାଏ। ତ ସେଇଭଳି ଅଟୋ ତିଆରି ହେଇଛି, ଯେଉଁଟାକି ଆପଣମାନେ ହୁଏତ ୱେଷ୍ଟ ବେଙ୍ଗଲରେ ଦେଖିଥିବେ, କାରଣ ଆମ ନିୟର ବାଏ ଯେଉଁଟାକି ଷ୍ଟେଟ୍ ଅଛି, ଯେଉଁଟାକି ଆପଣମାନେ କଲିକତା କେବେ ଯାଇଥିବେ ଯଦି ଦେଖିଥିବେ। ତେବେ ସେଇ ଅଟୋମୋବାଇଲ୍ସ ବର୍ତ୍ତମାନ ଡିଲରସିପ୍ ଖୋଜୁଛି, ମାନେ ସେ ଚାହୁଁଛି କି ଆପଣମାନେ ଯଦି କୌଣସି ବ୍ୟକ୍ତିବିଶେଷ କୌଣସି ବି ଡିଷ୍ଟ୍ରିକ୍ଟରୁ ଯଦି ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କର ଅଣ୍ଡରରେ ଡିଲରସିପ୍ରେ ସୋରୁମ୍ ତିଆରି କରିବା ପାଇଁ, ତେବେ ସେ ଆପଣମାନଙ୍କୁ ଅପରଚ୍ୟୁନିଟି ଦେଇପାରିବେ। କ'ଣ ପାଇଁ ନା ଏଇଟା ରିସେଣ୍ଟଲି ଓଡ଼ିଶାରେ ଲଞ୍ଚ ହେଇଛି। ଓଡ଼ିଶାରେ ୟା ପ୍ରିଭିୟସଲି ଭୁବନେଶ୍ୱର ଛଡ଼ା ବର୍ତ୍ତମାନ ଆଉ କେଉଁ ଜାଗାରେ ତାଙ୍କର ଡିଲରସିପ୍ ବା କୌଣସି ହବ୍ ନାହିଁ। ତ ସେମାନେ ଚାହୁଁଛନ୍ତି କି ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ ପର୍ ଡିଷ୍ଟ୍ରିକ୍ଟ ସେମାନେ କିଛି ଜଣ ଲୋକଙ୍କୁ ଚାହୁଁଛନ୍ତି ଯେଉଁମାନେ କି ଇନିସିଏଟିଭ୍ ନେବେ, ଯେଉଁମାନଙ୍କ ପାଖରେ କିଛି କ୍ୟାପିଟାଲ୍ ଅଛି। ହାର୍ଡ଼ଲି ଆପଣମାନଙ୍କର 2 ଲାକ୍ସ ବା 1 ଲାକ୍ସ ସମଥିଙ୍ଗ ଥିଲେ ଆପଣମାନେ ନିହାତି ବିଜନେସଟିକୁ ଷ୍ଟାର୍ଟ କରିପାରିବେ। ତ ଆପଣମାନେ ନିଜର ଯଦି ନିଜ ଏରିଆରେ ଯଦି ସୋରୁମ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଯେହେତୁ ଏଇଟା ଗୋଟେ ନୂଆ ପ୍ରଡ଼କ୍ଟ ଓଡ଼ିଶାରେ ଲଞ୍ଚ ହେଇନାହିଁ, ତ ଓଡ଼ିଶା ଲୋକ ନିହାତି ଭାବେ ପ୍ରିଫର୍ କରିବେ। କ'ଣ ପାଇଁ ନା ଫାଷ୍ଟ ଅଫ୍ ଅଲ୍ ଡିଜେଲ ବା ପେଟ୍ରୋଲର ଦର ବହୁତ ମହଙ୍ଗା ହେଇଯାଇଛି ଏବଂ ପଲ୍ୟୁସନ୍ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଏଇ ଯେଉଁ ମୋଟର୍ସ, ଯେଉଁଥିରେ କି ଆପଣମାନଙ୍କର କଷ୍ଟ ବହୁତ କମ୍, ବହୁତ କମ୍ ପଇସାରେ ଆପଣ ପାଇବେ। କାରଣ ଆପଣମାନେ ଯେଉଁ ଅଟୋ ବି କିଣୁଛନ୍ତି, ଯେଉଁ ଲୋକମାନେ କିଣୁଛନ୍ତି, ସେ ଅଟୋର ଦାମ ବି ଅଧିକା ରହୁଛି, ପ୍ଲସ୍ ପେଟ୍ରୋଲ ଆଉ ଡିଜେଲର ରେଟ୍ ମଧ୍ୟ ହାଇକ୍ ଅଛି। ତ ଏଇଥିରେ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେବ। ଇଲେକ୍ଟ୍ରିକ୍ କନଜମ୍ପସନ୍ ମାତ୍ର 3 ଘଣ୍ଟା ବା 4 ଘଣ୍ଟା ଚାର୍ଜ କଲେ ଆପଣମାନେ 80 କିଲୋମିଟର୍ସ ରନ୍ କରିପାରିବେ। ତ ଏଇଟା ନିହାତି ମୋତେ ଲାଗୁଛି ଓଡ଼ିଶାର ଲୋକମାନେ ନିହାତି ଏଟାକୁ ପ୍ରିଫର୍ କରିବେ, ନିହାତି ଆକ୍ସେପ୍ଟ କରିବେ। ତ ସେଇ ଅଟୋମୋବାଇଲ୍ସ, ଯେଉଁ ବ୍ୟାଟେରୀ ବାଲା ଅଟୋ, ଯେଉଁଟାକି ଜାପାନରେ ତିଆରି ହେଇଛି, ଯେଉଁଟାକି ଟୋଟୋ ବୋଲି କୁହାଯାଉଛି, ଟେରା ମୋବାଇଲ୍ସ ତରଫରୁ ଏଇଟା, ଅଟୋମୋବାଇଲ୍ସ ତରଫରୁ ଏଇଟା ଇନିସିଏଟିଭ୍ ନିଆଯାଇଛି। ତ ସେଇ ଅଟୋମୋବାଇଲ୍ସର ବର୍ତ୍ତମାନ ସୋରୁମ୍ ଖୋଲିବାକୁ ଯାଉଛି ବହୁତ ଜାଗାରେ ଓଡ଼ିଶାର। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି କୌଣସି ବି ଡିଷ୍ଟ୍ରିକ୍ଟର, ଯେମିତି କଟକ ଡିଷ୍ଟ୍ରିକ୍ଟର ମୁଁ କହୁଛି, ସପୋଜ୍ ମୁଁ ଇଣ୍ଟରେଷ୍ଟେଡ୍ ଅଛି, ତ ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ ତଳେ ଗୋଟେ ନମ୍ବର ଦେଖାଯାଉଛି। ତ ସେ ତାଙ୍କର ମାର୍କେଟିଂ ମ୍ୟାନେଜର ବା ଯିଏ ବି ଅଛନ୍ତି, ତାଙ୍କ ଯେଉଁ ପର୍ସନାଲ, ତାଙ୍କ ସହିତ ଆପଣମାନେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ। ମୁଁ ଏଇ ଇନଫର୍ମେସନ୍ଟା କଲେକ୍ଟ କରିଛି, ସେମାନେ ତାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲି। ତ ସେମାନେ ଚାହୁଁଛନ୍ତି କି ବହୁତ ସାରା ଲୋକ ଏମିତି ଆମ ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ କି ବହୁତ ସାରା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତ ସେମାନେ ବା ସେମାନଙ୍କର କୌଣସି ବନ୍ଧୁ ପରିଜନ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟରେ ବା ତାଙ୍କ ବଜାରରେ କରିବା ପାଇଁ କୌଣସି ସୋରୁମ୍, ମାନେ ସୋରୁମ୍ ମାନେ ଏଇ ଟୋଟୋର, ତେବେ ସେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ। ସବୁ ବି ଇନଫର୍ମେସନ୍ ଆପଣମାନେ ତାଙ୍କଠୁ ପାଇପାରିବେ। ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଇନିସିଏଟିଭ୍ ହେବ। କ'ଣ ପାଇଁ ନା ଯେହେତୁ ମାର୍କେଟରେ ଏଇ ମଡ଼େଲଟା ନୂଆ ଲଞ୍ଚ କରୁଛି, ନିହାତି ଭାବେ ଆପଣମାନେ ଭଲ ପ୍ରଫିଟ୍ ପାଇପାରିବେ। ଏବଂ ତାଙ୍କଠୁ ଯାହା ବି ଇନଫର୍ମେସନ୍ କଲେକ୍ଟ କରିଛି, 25% ମିନିମମ୍ ମାର୍ଜିନ୍ ଆପଣମାନେ ରଖିପାରିବେ। ମାନେ ସପୋଜ୍ ଆପଣମାନେ ଯଦି 100 ଟଙ୍କା ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଆପଣମାନେ ନିହାତି 25 ରୁପିଜ୍ ଆପଣ ଲାଭ ପାଇପାରିବେ ଗୋଟେ ଅଟୋମୋବାଇଲ୍ସରୁ। ତ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଏବେ ହିଁ କଣ୍ଟାକ୍ଟ କରନ୍ତୁ। ତ ଆପଣମାନଙ୍କୁ ମୁଁ କିଛିଟା ତାର ପିକ୍ଚର ଦେଖାଉଛି। ତ ଏଇଥିରେ ଆପଣମାନେ 6 ପିପୁଲ୍ ବସିପାରିବେ, ମାନେ 6 ଜଣ ଲୋକ କମ୍ଫର୍ଟେବଲି ବସିପାରିବେ ଏବଂ ମ୍ୟାକ୍ସିମମ୍ ସ୍ପିଡ଼ ରହିବ 25 କିଲୋମିଟର ପର ଆୱାର। ତ କିଛିଟା ଇମେଜେସ୍ ଦେଖାଉଛି, ଯେଉଁଥିରେ କି ଆପଣମାନେ ବି ଜାଣିପାରିବେ କି ଏଇଟା ଟାଟା ଏସି, ଯେମିତି ଆପଣଙ୍କର ଡାଲା ବୁହା ଗାଡ଼ି, ସେଇଭଳିଆ ବି ୟୁଜ୍ କରିପାରିବେ। ତ ବିଭିନ୍ନ ପ୍ରକାର ଗାଡ଼ି ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍, ଡାଇରେକ୍ଟଲି କଲ୍ କରନ୍ତୁ, ଡାଇରେକ୍ଟଲି ସେ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଏବଂ ଆପଣମାନଙ୍କର ବନ୍ଧୁ ପରିଜନ ବା ଯିଏ ବି ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେମାନେ ସେମାନଙ୍କର ଡିଷ୍ଟ୍ରିକ୍ଟ ନାଁ ଏବଂ ସେମାନେ ଯଦି ଇଣ୍ଟରେଷ୍ଟେଡ୍, ଡାଇରେକ୍ଟଲି କଥାବାର୍ତ୍ତା ହୁଅନ୍ତୁ ଏବଂ ନିଜ ଏରିଆରେ ନିଜର ସୋରୁମ୍ ଓପନ୍ କରନ୍ତୁ। ଏବଂ ମୁଁ ଆଶା କରୁଛି ଆପଣମାନେ ନିହାତି ସକ୍ସେସଫୁଲ୍ ହେବେ ଏବଂ ବହୁତ ଭଲ ରିଟର୍ନ ପାଇବେ, ଯେହେତୁ ବଜାରରେ ଏଇ ମଡ଼େଲ ନୂଆ ଆସିଛି ଆମ ଓଡ଼ିଶା ବଜାରରେ। ତ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।